ଜିଲ୍ଲା ଠିକାଦାର ସଂଘର ଜରୁରୀ ବୈଠକ ଅନୁଷ୍ଠିତ। ସ୍ଥାନୀୟ ସଭାଘରଠାରେ ଅନୁଗୁଳ ଜିଲ୍ଲା ଠିକାଦାର ସଂଘର ଏକ ଜରୁରୀ ବୈଠକ ଡକାଯାଇଥିଲା। ଏଥିରେ ପ୍ରାୟ ୧୫୦ରୁ ଅଧିକ ଠିକାଦାର ସାମିଲ ହୋଇ ସମ୍ପ୍ରତି ସରକାରଙ୍କ ଟେଣ୍ଡର ପଲିସି ଉପରେ ଆଲୋଚନା କରିଥିଲେ। ପୂର୍ବ ପ୍ରଚଳିତ ପ୍ରଥା ଅନୁସାରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଠିକାଦାରମାନେ ୧୪.୯୯% କମ୍ ଦରରେ ଟେଣ୍ଡର ପକାଇବା ସହ ସଂଘର ସହମତି ଭିତ୍ତିରେ କାମ ନେଉଥିଲେ। ହେଲେ ଗତ ୩.୧.୨୦୨୬ରେ ନୂଆ ସରକାରଙ୍କ ୱାର୍କସ୍ ବିଭାଗର ଏହି ଲିମିଟକୁ ଉଠାଇ ଦିଆଯାଇଥିବା ବେଳେ ଠିକାଦାରମାନେ ମନଇଚ୍ଛା ଦର ପକାଇ ପାରିବେ। ଏହାଦ୍ୱାରା ଅଯଥା ପ୍ରତିଯୋଗିତା ବଢ଼ିବ ଏବଂ କାମର ମାନ କମିବ। ଏଣୁ ଏହି ନୂଆ ଆଇନକୁ ବିରୋଧ କରାଯିବା ସହ ଜିଲ୍ଲା ବାହାର ଠିକାଦାରମାନଙ୍କୁ ଅନୁଗୁଳରେ ଟେଣ୍ଡର ପକାଇବାକୁ ବାରଣ କରାଯିବ। ଏହାଦ୍ୱାରା ସ୍ଥାନୀୟ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନୁଗୁଳ ଠିକାଦାରମାନେ ନିର୍ଦ୍ଧାରିତ ଦର ଅନୁସୂଚୀ ଅନୁଯାୟୀ ଟେଣ୍ଡର ପକାଇବେ ବୋଲି ଏହି ଜରୁରୀ ବୈଠକ ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ତଥ୍ୟ ଦେଇଥିଲେ ସଂଘର ସଭାପତି ସୁନିଲ କୁମାର ପ୍ରଧାନ। ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଅଜିତ ପ୍ରସାଦ ଦ୍ବିବେଦୀ, ସମ୍ପାଦକ ସୁବୋଧ ମହାପାତ୍ର, ରାମଚନ୍ଦ୍ର ଜେନା, ସନ୍ଦୀପ ନାଥ, ସୁବୋଧ ସିଂହ ଓ ପଦ୍ମଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ତ୍ତ ବିଭାଗର ଯେଉଁ ଚିଠି ସଂଖ୍ୟା 173, 3/2 3/1/2026 ତାରିଖରେ ଯେଉଁ ନିଷ୍ପତ୍ତି ବାହାର କଲା ଯେ ନେଗେଟିଭ୍ ବିଡ଼ିଂର ଯେଉଁ ବ୍ୟାରିୟର ଥିଲା 14.99ର, ତାକୁ ସେମାନେ ଉଠେଇ ଦେଲେ। ତା ଅର୍ଥ ହେଲା ଯେ ବର୍ତ୍ତମାନ ଠିକାଦାରମାନେ କିମ୍ବା ଯିଏ ବି ଟେଣ୍ଡର ଆଟେଣ୍ଡ କରିବ, ସେମାନେ 0ରୁ ଅପ୍ ଟୁ 30, 40, 50% ପର୍ଯ୍ୟନ୍ତ ବି ଲେସ୍ ଯାଇପାରିବେ, ଯେଉଁଟାକି କାମର ମାନ ନିମ୍ନ ହେବାକୁ ଯାଉଛି ଏବଂ ନିମ୍ନ କାମ ହେବା ସହିତ କଣ୍ଟ୍ରାକ୍ଟରର ପେଟ ପାଟଣାକୁ ବହୁତ ବଡ଼ କୁଠାରଘାତ। ସେଥିପାଇଁ କାମର ମାନ ନିର୍ଦ୍ଧାରଣ କରି କାମର ମାନ ବଢ଼ାଇବା ପାଇଁ ଏବଂ କଣ୍ଟ୍ରାକ୍ଟର ଭାଇମାନଙ୍କର ଉନ୍ନତି ହେବା ସହିତ ଅଞ୍ଚଳର ଉନ୍ନତି କରିବା ପାଇଁ ଆଜି କଣ୍ଟ୍ରାକ୍ଟର ଆସୋସିଏସନର ବୈଠକ ବସିଥିଲା ଏବଂ ବୈଠକରେ ଆମ ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କୁ ନେଇ ଆମେ ନିଷ୍ପତ୍ତି କଲୁ ଯେ ଆମ ଜିଲ୍ଲାରେ ସବୁ କଣ୍ଟ୍ରାକ୍ଟର ଭାଇମାନେ ପ୍ରତ୍ୟେକ ଟେଣ୍ଡରକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ଦେବେ ଏବଂ ବାହାରୁ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଆସିକି ଆମ ଜିଲ୍ଲାରେ କାମ କରୁଥିଲେ କିମ୍ବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କିମ୍ବା ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଆପଣମାନଙ୍କ ଜରିଆରେ ଆମେ ଆମ ଏଇ ବୈଠକରେ ନିଷ୍ପତ୍ତି ହେଇଥିବା କଥାକୁ ମୁଁ ଶୁଣେଇ ଦେବାକୁ ଚାହୁଁଛି କି ସେମାନଙ୍କୁ ବାରଣ କରାଯାଇଛି ଆମ ଜିଲ୍ଲାକୁ ଆସିବା ପାଇଁ। କୌଣସି ପ୍ରକାରେ ସେ ତାଙ୍କ ଜିଲ୍ଲାରେ କାମ କରନ୍ତୁ, କୌଣସି ପ୍ରକାରେ ଆମ ଜିଲ୍ଲାରେ ଆସି କାମ କରିବା ପାଇଁ ବାରଣ କରାଯାଇଛି ଏବଂ ସିଡ୍ୟୁଲ୍ ଅଫ୍ ରେଟ୍କୁ ଷ୍ଟ୍ରିକ୍ଟ କରିକି ରହିବା ପାଇଁ ସବୁ କଣ୍ଟ୍ରାକ୍ଟରମାନଙ୍କୁ କୁହାଯାଇଛି। ଯଦି ବାରଣ ସତ୍ତ୍ୱେ ସେମାନେ ନ ମାନିଲେ, ତା ପାଇଁ ବହୁତ ସାରା ରାସ୍ତା ଅଛି। ଯେଉଁଭଳି ଭାବରେ ନିମ୍ନମାନର କାମ କରି ଲେସ୍ ଯାଇ, ଯେଉଁମାନେ ବାରଣ କଲା ପରେ ନ ମାନନ୍ତି, ସେମାନେ ଲେସ୍କୁ ଯାଆନ୍ତି। ତେଣୁ ଲେସ୍ ଗଲା ପରେ ଯେଉଁଭଳିଆ ନିମ୍ନମାନର କାମ ହେଉଛି ଆଉ ନିମ୍ନମାନର କାମ କରି ଆମ ଅଞ୍ଚଳକୁ ବିକଶିତ ହେବାରୁ ବାଧା ସୃଷ୍ଟି କରୁଛନ୍ତି, ତା ପାଇଁ ବହୁତ ସାରା ରାସ୍ତା ଅଛି। ସବୁ ରାସ୍ତାକୁ ଆପଣେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ତାକୁ ସରକାରଙ୍କୁ ମଧ୍ୟ ଆମେ ଜଣେଇବୁ ଯେ ଏଇ ସବୁ ପ୍ରୋବ୍ଲେମ୍ ହେଉଛି।
Bureau report, ATV ଅନୁଗୁଳ।